ଗତ 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନବ୍ୟାପୀ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଧାନମଣ୍ଡଳ ଗ୍ରାମରେ ପ୍ରତିଷ୍ଠା ଲାଭ କରିଛି ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା। ଧାନମଣ୍ଡଳ ଏକ ମନ୍ଦିରମାଳିନୀ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏହି ଗ୍ରାମର ପୀଠ ଦେବତା ବାଲୁଙ୍କେଶ୍ୱର, ଗାଁ ମୁଣ୍ଡରେ ରହିଛି ନାରାୟଣଙ୍କ ମନ୍ଦିର, ଦକ୍ଷିଣ ପଟେ ହନୁମାନଜୀଉ, ଅନନ୍ତ ବାସୁଦେବ ଓ ଜଗନ୍ନାଥ ମନ୍ଦିର ରହିଛି। ପ୍ରଥମ ଦିନରେ ଅଙ୍କୁରୋପଣ ଓ ଅଧିବାସ ପରେ କଳସ ଯାତ୍ରାରେ ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁମାନେ ଯୋଗଦେଇ ଆନନ୍ଦର ସହିତ କଳସୀ ଆଣି ବିଗ୍ରହ ପ୍ରତିଷ୍ଠା କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଗୋପୀନାଥ ଦେବଙ୍କ ସହିତ ଠାକୁରଙ୍କ ଦଶାବତାର, ନବଗ୍ରହ, ଗରୁଡ଼ ଆଦି ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। 4 ଦିନବ୍ୟାପୀ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅନ୍ତିମ ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ଓ ଯଜ୍ଞ ପୂର୍ଣ୍ଣାହୁତି ସହ ମହାପ୍ରଭୁଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମ କମିଟିର ସଭାପତି ପ୍ରମୋଦ କୁମାର ପାତ୍ର କର୍ତ୍ତା ଭାବେ ରହି ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମର କୋଷାଧ୍ୟକ୍ଷ ପ୍ରମୋଦ ବିଶ୍ୱାଳ, ଅଭିରାମ ପରିଡ଼ାଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ନୂତନ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। Bureau report, public media.